ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ କାଜୁ ମସଲା। ଆଶା କରେ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ରୋଷେଇର କିଛି ନୂଆ ନୂଆ ଟିପ୍ସ ଆପଣ ଜାଣିପାରିବେ। ଚିକେନ୍ କାଜୁ ମସଲା ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲେ ସେଥିରେ 5ରୁ 6ଟି ଶୁଖିଲା ଲଙ୍କା ପକାଇବା। ଲଙ୍କା ଟିକିଏ ଭାଜି ହୋଇଗଲେ ସେଥିରେ 15ରୁ 16ଟି କାଜୁ ପକାଇବା। କାଜୁ ଓ ଲଙ୍କା ଭଲ ଭାବରେ ଭାଜି ହୋଇଗଲେ ତାକୁ ଗୋଟେ ପାତ୍ରକୁ ରଖିବା। କାଜୁ ଓ ଲଙ୍କା ଟିକିଏ ଥଣ୍ଡା ହୋଇଗଲେ ବ୍ଲେଣ୍ଡିଂ ଜାରରେ ପକାଇ ଗୁଣ୍ଡ କରିବା। କାଜୁ ଓ ଲଙ୍କା ଗୁଣ୍ଡ ହୋଇଗଲେ ସେଥିରେ 2ଟି ବଡ଼ ସାଇଜର ଟମାଟୋ କଟା ପକାଇ ଏକ ସ୍ମୁଥ୍ ପେଷ୍ଟ ବନେଇବା। ପ୍ରସ୍ତୁତ ହୋଇଥିବା ପେଷ୍ଟକୁ ଏକ ପାତ୍ରରେ ରଖିବା। ଏବେ 15 ପାଖୁଡ଼ା ରସୁଣ ଓ 1 ଇଞ୍ଚର ଅଦାକୁ କିଛି ପାଣି ଦେଇ ଏକ ପେଷ୍ଟ ବନେଇବା। ବର୍ତ୍ତମାନ 500 ଗ୍ରାମ ଚିକେନକୁ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରି ରଖିବା। ଗ୍ୟାସ୍ ଅନ୍ କରି ଏକ ପ୍ୟାନ୍ ବସାଇ ସେଥିରେ 7ରୁ 8 ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଲେ କିଛି ଚିନି ପକାଇ ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚିନି ପକାଇବା ଦ୍ୱାରା ତରକାରୀର ସ୍ୱାଦ ବଢ଼େ ଓ କଲର୍ ବି ଭଲ ଆସେ। ଚିନି ଫେଣ ହୋଇ ଉପରକୁ ଉଠି ଆସିଲେ ସରୁ ସରୁ କଟା 3ଟି ବଡ଼ ପିଆଜକୁ ପକାଇବା। ପିଆଜ ଲାଇଟ୍ ବ୍ରାଉନ୍ ହୋଇଗଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ବଟା ହୋଇଥିବା ଅଦା ରସୁଣ ପେଷ୍ଟକୁ ପକାଇ କଷିବା। ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ପକାଇ ଅଳ୍ପ ପାଣି ଦେଇ କଷିବା। ମସଲାରୁ ତେଲ ଅଲଗା ନହେଲା ପର୍ଯ୍ୟନ୍ତ କଷିବା। ଆମେ ଏଥିରେ ବଟା ଯାଇଥିବା କାଜୁ, ଲଙ୍କା ଓ ଟମାଟୋର ପେଷ୍ଟ ପକାଇବା ଓ ତାକୁ 3 ମିନିଟ୍ ପାଇଁ କଷିବା। ଏବେ ସେଥିରେ ଅଧା କପ୍ ପାଣି ଦେଇ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ସେଥିରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ ମସଲା ସହିତ ଗୋଳେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ି 1 କପ୍ ପାଣି ଦେଇ ଚିକେନ ସହିତ ମିଶାଇ ଦେବା। ପୁଣି ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। 1 ଚାମଚ ଗରମ ମସଲା ପକାଇ ଗୋଳେଇ ଦେବା। ଚିକେନ ଟିକେ କଷି ହୋଇଗଲେ 2 କପ୍ ପାଣି ଦେଇ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଢାଙ୍କୁଣୀ କାଢ଼ି କସୁରୀ ମେଥି ପକାଇବା। ପୁଣି 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଚିକେନ କାଜୁ ମସଲା। ଚିକେନକୁ ବାରମ୍ବାର କଷିବା ଦ୍ୱାରା ଗ୍ରେଭି ପୁରା ହୋଟେଲ ଷ୍ଟାଇଲର ହୋଇଛି। ଏହାକୁ ଆପଣ ନାନ ଓ ରୁଟି ସହିତ ଖାଇପାରିବେ। ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଓ କମେଣ୍ଟ କରି ଜଣାଇବେ। Thank you.